ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରେ ହେଉଥିବା ଦୁର୍ନୀତି ଏବଂ ଅନିୟମିତତା କାର୍ଯ୍ୟକଳାପ ବିଷୟରେ ନୂତନ ଭାବେ ଯୋଗଦାନ କରିଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ଜେନାଙ୍କୁ ଭେଟି ଜଣାଇଥିବା ସହିତ ଆଗାମୀ ଦିନରେ କାର୍ଯ୍ୟରେ ସ୍ୱଚ୍ଛ ଓ ନିରପେକ୍ଷତା କରିବା ପାଇଁ ଆଲୋଚନା କରିଥିଲେ। ଏହି ଅବସରରେ ଘୁମୁସ ସାଙ୍ଗଠନିକ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ଗଙ୍ଗାଧର ନାୟକ, ବ୍ଲକ ସଂଯୋଜକ ହରିକୃଷ୍ଣ ସାହୁ, ନଟବର ଜେନା, ଗୌରହର ପ୍ରଧାନ, ସରପଞ୍ଚ ଭଗବାନ ଜେନା, ଦିଲୀପ କୁମାର ପ୍ରଧାନ, ଏସ୍ସି ମୋର୍ଚ୍ଚା ସଭାପତି ଗର୍ଦ୍ଧମାର୍ଦ୍ଦନ ସେଠୀ, ରାଜୀବ ସ୍ୱାଇଁ ଓ କାର୍ତ୍ତିକ ମଙ୍ଗଳ ପ୍ରମୁଖ ଯୋଗ ଦେଇଥିଲେ। ତାପରେ ସ୍ଥାନୀୟ ବୁଗୁଡ଼ା ସହରରେ ପ୍ରତିଷ୍ଠିତ ହୋଇଥିବା ଏକ ଅନ୍ୟାନ୍ୟ କଳା, ସାହିତ୍ୟ ଓ ସଂସ୍କୃତିର ପ୍ରତିଷ୍ଠାନ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ପକ୍ଷରୁ ପ୍ରତିଷ୍ଠାତା ତଥା ସମ୍ପାଦକ ଓ ସାମ୍ବାଦିକ ତ୍ରିଲୋଚନ ପଣ୍ଡା ବ୍ଲକ କାର୍ଯ୍ୟାଳୟକୁ ଯାଇ ଶ୍ରୀଯୁକ୍ତ ଜେନାଙ୍କୁ ପୁଷ୍ପଗୁଚ୍ଛ ଅର୍ପଣ କରି କୃତଜ୍ଞତା ଜ୍ଞାପନ କରିବା ସହ କିଛି ମୁହୂର୍ତ୍ତ ସାମ୍ବାଦିକ ଭାବେ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ଭିତ୍ତି କରି ଆଲୋଚନାରତ ହୋଇଥିଲେ। ଶ୍ରୀଯୁକ୍ତ ଜେନା ଏହାର ପୂର୍ବରୁ ଓଡ଼ଗାଁ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଥିବା ଶୁଣିବାକୁ ମିଳିଥିବା ବେଳେ ଏହି ବୁଗୁଡ଼ା ବ୍ଲକରେ ମଧ୍ୟ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ଚଳାଇ ନେବେ ବୋଲି ଶ୍ରୀଯୁକ୍ତ ପଣ୍ଡା ଆଶା ପ୍ରକଟ କରିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।